ସହିତ ପୁରୀରୁ ସୀମାଞ୍ଚଳ ଅଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ପ୍ରତିନିଧି ଏବଂ ଭୁବନେଶ୍ୱରରୁ ସ୍ତୁତି ଅଛନ୍ତି। ପ୍ରଥମେ ସ୍ତୁତି ଭୁବନେଶ୍ୱର ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ସ୍ତୁତି, କେମିତି ରହିଛି ଭକ୍ତିମୟ ପରିବେଶ? କେଉଁ ମଣ୍ଡପରେ ଅଛନ୍ତି? ଲୋକଙ୍କର ଭିଡ଼ କେମିତି ରହିଛି ଏବଂ ପାଗ ମେଘୁଆ ରହିଛି, ତା ସତ୍ତ୍ୱେ କେତେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ପାଗ ତ ମେଘୁଆ ରହିଛି, କିନ୍ତୁ ଏଇ ବର୍ଷା ପାଗ କୋଉଠି ନା କୋଉଠି ଭକ୍ତମାନଙ୍କୁ ମାଙ୍କ ପାଖକୁ ଟାଣି ଆଣିବାରେ ରୋକି ପାରେନି। ଆମେ ବର୍ତ୍ତମାନ ରହିଛୁ ଦୁର୍ଗା ପୂଜା ସମିତି ଶହୀଦ ନଗରରେ, ଯୋଉଠି ଆପଣଙ୍କୁ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ମାଙ୍କର ପୂଜା ରୀତିନୀତି ଯେଉଁଭଳିଆ ସମୟରେ ଚାଲିବା କଥା ସେଇଭଳି ସେମିତି ଚାଲିଛି। ଆଉ ତା ସହିତ ଯେମିତି ଯେତେକୁ ସନ୍ଧ୍ୟାକୁ ସନ୍ଧ୍ୟା ହୋଇଚାଲିଛି, ଯେତେ ଅନ୍ଧାର ହୋଇଚାଲିଛି, ସେତେ ସେତେ ଭିଡ଼ ଜମିବାରେ ଲାଗୁଛି। ଏ ହେଉଛି ଶହୀଦ ନଗର ଦୁର୍ଗା ପୂଜା ସମିତିର ଚିତ୍ର, ଯୋଉଠି ମାଙ୍କର ପୂଜା ରୀତିନୀତି ସବୁକିଛି ସେମିତି ଚାଲିଛି, ଆଉ ତା ସହିତ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜୋରଦାର ରହିଛି। ଆମ ସହିତ ପୂଜା ସମିତିର ଉପଦେଷ୍ଟା ମନୋରଞ୍ଜନ ଦାସ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଯେ ଭିଡ଼ ବହୁତ ଜୋର ବଢୁଛି, ବର୍ଷା ବି ଚାଲିଛି, ବର୍ଷା ସତ୍ତ୍ୱେ ମଧ୍ୟ ଭିଡ଼ କମୁନି, ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ବଢି ଚାଲିଛି।
ଭକ୍ତମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ପାଣିପାଗରେ ଗୋଟେ ଅସୁବିଧା ଆସୁଛି, ବର୍ଷା ହେଇପାରେ। ଗତ ଥର ମଧ୍ୟ ବର୍ଷା ହେଉଥିଲା, ଲୋକ ତାକୁ ଖାତିର କରିନାହାନ୍ତି। ଇଏ ଯେଉଁ ବର୍ଷା ହେଲା, ମାଆଙ୍କର ପୁଷ୍ପ ବୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଅଳ୍ପ ସମୟ ପାଇଁ ହେଇଛି। ଲୋକମାନେ ଜାଣିଛନ୍ତି ଯେ ଆମ ମାଆଙ୍କ ଦୟାରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏ ପର୍ବରେ ବାଧାବିଘ୍ନ ସୃଷ୍ଟି କରିପାରିବ ନାହିଁ। ତେଣୁ ସେମାନେ ମନ କରି ନେଇଛନ୍ତି ଆମେ ଯିବୁ, ମାଆଙ୍କ ଦର୍ଶନ କରିବୁ ଏବଂ ଯେଉଁ ଲଘୁଚାପ ହେଇଛି, ଯେଉଁ ବର୍ଷା ହେଉଛି, ଅନ୍ୟ ଜିଲ୍ଲାରେ ପାଖାପାଖି ହେବ, ଏଇଠି କୌଣସି ଜାଗାରେ ହେବ ନାହିଁ। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆମେ ବି କ୍ୟାମେରା ଆଗରେ କହିଥିଲୁ। ତେଣୁ ତାର ଆଜି ସ୍ପଷ୍ଟ ଚିତ୍ର ବି ମିଳୁଛି। ବର୍ଷା ଅଳ୍ପ ସମୟ ପାଇଁ ହେଲା, ଗୋଟେ ଶାନ୍ତି ଥଣ୍ଡା ବାତାବରଣ ହେଲା, ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଛି।
କହିବାକୁ ଗଲେ ଯେହେତୁ ବର୍ଷା ଆସିବ ଆଗରୁ ପୂର୍ବରୁ ଜାଣିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ବ୍ୟବସ୍ଥା କ'ଣ ହେଇଛି ଭକ୍ତମାନଙ୍କ ପାଇଁ?
ଆମର ବ୍ୟବସ୍ଥା ଏଠି ବିରାଟ କାର୍ଯ୍ୟ, ପାଖରେ ଯେତିକ ଦୋକାନ ଅଛି ତାର ଟେଣ୍ଟ କରାହେଇଛି, ପଛପଟ ଯେଉଁ ମୀନା ବଜାର ହେଇଛି ସେଠି ମଧ୍ୟ ଲୋକ ରହିବା ପାଇଁ ବସା ହେଲେ ତା ଟେଣ୍ଟ କରାଯାଇଛି, ଏପଟ ଟେଣ୍ଟ କରାଯାଇଛି। ଇଏ ଯେଉଁ ମଣ୍ଡପ ଭିତରେ ଏଠି ଏବଂ ଆମର ପଛପଟେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ତାର ଜାଗା ମଧ୍ୟ ଖାଲି କରାହେଇଛି। ଲୋକମାନେ ଇମିଡ଼ିଏଟଲି ବର୍ଷା ହେଲେ ଘଣ୍ଟା, ଅଧଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ତା ଦେହରେ ସେଲ୍ଟର ନେଇପାରିବେ।
ନିଶ୍ଚିତ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ପୂଜା ଆଜି ନବମୀ ରହିଛି, ମହାନବମୀ। ଆଜି ନବମୀରେ କ'ଣ ମାଙ୍କର ବର୍ତ୍ତମାନ ସୁଦ୍ଧା ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ହେଇଛି?
ଆଜି ନବମୀରେ ବିଶେଷ ପୂଜା ନଥାଏ, ମହାଅଷ୍ଟମୀରେ ସବୁ ସରିଯାଇଥାଏ। ତଥାପି ଆଜି ଲଳିତା ଯଜ୍ଞ, ଲଳିତା ସହସ୍ର ନାମ ଏସବୁ କାର୍ଯ୍ୟ ସୁନ୍ଦର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ପୂଜକମାନେ ଅଛନ୍ତି ସେମାନେ ତାକୁ କରିଛନ୍ତି। ଆଉ ଟିକେ ପରେ ପୁଣି ହୋମ ଆରମ୍ଭ ହେବ। ବର୍ତ୍ତମାନ ପାଇଁ ବିଶ୍ରାମ ଦିଆହେଇଛି। ନବମୀର କାର୍ଯ୍ୟକ୍ରମ ସରିବ, ରାତିରେ ସନ୍ଧ୍ୟାବେଳେ ଆଳତି ହେବ, ରାତିରେ ମଧ୍ୟ ଆଳତି ହେବ, ମାଆଙ୍କୁ ବିଶ୍ରାମ ଦିଆଯିବ।
ନିଶ୍ଚିତ ମାଙ୍କର ଯୋଉ ପୂଜା ରୀତିକାନ୍ତି ରହିଛି ସେସବୁ ଜିନିଷ ସେମିତି ଚାଲିଛି, ଆଉ ତା ସହିତ ଭକ୍ତମାନଙ୍କର ସୁବିଧାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ପୂଜା କମିଟିର ସରୋଜ ସାର୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଏତେ ସଂଖ୍ୟାରେ ଭିଡ଼ ଜମୁଛନ୍ତି, ଭକ୍ତମାନଙ୍କ ସମାଗମ ସେତେ ସନ୍ଧ୍ୟା ହେଉଛି ସେତେ ବଢିବାରେ ଲାଗିଛି, କ'ଣ ସବୁ ବ୍ୟବସ୍ଥା?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମହାନବମୀ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଭକ୍ତମାନଙ୍କୁ ଆମେ ଭକ୍ତଙ୍କ ସୁବିଧା ପାଇଁ ପ୍ରାଧାନ୍ୟତା ଦେଇଛୁ, କିନ୍ତୁ ଭକ୍ତ ଟିକେ ଆସି ମାଆଙ୍କୁ ଦର୍ଶନ କରିବ। ଯାହା ହଉ ପାଗ ଅନୁକୂଳ ହେଇଯାଇଛି। ଆମେ ଟିକେ ଦୁଃଖ ଥିଲା ପାଗ ପାଇଁ, ପାଗ ଟିକେ ଖରାପ ହେବ, ମାଆର ଦୟା ହେଇଛି, ପାଗ ଚେଞ୍ଜ ହେଇଯାଇଛି। ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି, ଯେଉଁ ମୋ ଭକ୍ତ ଆସୁଛି ଦେଖିବା ପାଇଁ, ସେ ମାଆ ତା ଦୁଃଖ ଲାଘବ କରୁ, ଭକ୍ତର କିଛି ଅସୁବିଧା ନ ହଉ। ଆମେ ଆଜି ନବମୀ ପଣା କରିଛୁ ସମସ୍ତଙ୍କୁ ଦେବା ପାଇଁ, ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଥିଲୁ। ଆଜି ଲଳିତା ପୂଜା ସରିଛି, ଆମର ଅଳକା ଗୋଟେ ପୂଜା ଆରମ୍ଭ ହେଇଛି। ପିଲାମାନଙ୍କୁ ନେଇ କୁନି ପିନି ଗୋଟେ ଯେଉଁ ଅଳକା ପୂଜା ଥିଲା ତା ସରିଛି। ବର୍ତ୍ତମାନ ସନ୍ଧି ପୂଜା ମଧ୍ୟ ଆରମ୍ଭ ହେଇଯିବା ପରେ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଥରଟିଏ ଶହୀଦନଗର ଦୁର୍ଗା।
ନିଶ୍ଚିତ ଆପଣ ବର୍ଷା ହେଲା ସତ୍ତ୍ୱେ ମଧ୍ୟ ଭକ୍ତମାନେ କୋଉଠି ଘୁଞ୍ଚି ନାହାନ୍ତି, ମାଙ୍କ ଦର୍ଶନ କରିବା ପାଇଁ ଆଜି ବି ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ସୁଦେଷ୍ଣା।
ସ୍ତୁତି, ତେବେ ଦଶହରାର ଯେଉଁ ବଜାର ବୁଲା ରହିଛି, ଲୋକମାନଙ୍କର ଦେବୀ ଦର୍ଶନ ମଧ୍ୟ କରୁଛନ୍ତି, ବହୁତ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ କେତେ ଭକ୍ତ ରହିଛନ୍ତି ଆମେ ଦେଖୁଥିଲୁ, ଆପଣ ଶହୀଦନଗରରୁ ସିଧା ପ୍ରସାରଣ ଦେଖାଉଥିଲେ। ଏହା ସହିତ ଆମ ସହିତ ବର୍ତ୍ତମାନ କେନ୍ଦ୍ରାପଡ଼ା ଓ ପୁରୀରୁ ରହିଛନ୍ତି ପ୍ରତିନିଧି। କେନ୍ଦ୍ରାପଡ଼ା ଯିବାକୁ ଚାହିଁବୁ, ଯେଉଁଠି ସନ୍ତୋଷ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ଭିଡ଼ ଦେଖୁଛନ୍ତି? ଭକ୍ତଙ୍କର ଭିଡ଼ କେମିତି ରହିଛି? ଠାକୁରଙ୍କ ପାଖରେ କ'ଣ ମନସ୍କାମନା ନେଇକି ଆସୁଛନ୍ତି ଭକ୍ତମାନେ? ସନ୍ତୋଷ।
ଯେହେତୁ ଦୁର୍ଗତି ନାଶିନୀ ମାଙ୍କର ନବମୀ ପୂଜା, କହିବାକୁ ଗଲେ ଉତ୍ସବ ମୁଖର ପରିବେଶ, ସବୁଆଡ଼େ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉନ୍ମାଦନା ଯେ ମା ଆସିଛନ୍ତି ଧରାପୃଷ୍ଠକୁ, ତାଙ୍କୁ ଟିକେ ଦର୍ଶନ କରିବା। ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ବେଳେ ବେଳେ ବର୍ଷା ହେଉଛି, କିନ୍ତୁ ତାର କୌଣସି ପ୍ରଭାବ ପଡ଼ୁନି ଯେ ଭକ୍ତମାନେ ସେମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯେଭଳି ଭାବେ ମାଙ୍କର ଦର୍ଶନ କରିବେ ଏବଂ ମାଙ୍କ ସାନ୍ନିଧ୍ୟ ଲାଭ କରିବେ। ଆମେ ଅଛୁ କେନ୍ଦ୍ରାପଡ଼ାର 12 ଏକ ଗ୍ରାମାଞ୍ଚଳ ହେଲେ ମଧ୍ୟ ଏଠି ପୂଜାର ଭିଡ଼ ଦେଖିବାକୁ ମିଳେ। ପ୍ରତିଦିନ ପ୍ରାୟ 5ରୁ 6 ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ତେବେ ଯାହା ପୂଜା ଆଜି ନବମୀ ପୂଜାରେ ବିଶେଷ ଆକର୍ଷଣ ରହିବାର ବନ୍ଦୋବସ୍ତ ରହିଛି ଯେ ମାଙ୍କ ପାଖରେ ଗୋଟେ କାଳିକା ପୂଜା ହୁଏ, ତା ସହିତ ଝୁଣା ଧୂପ ହୁଏ। ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା। ମାଙ୍କର ଆଜି କ'ଣ ବିଶେଷ ନୀତିକାନ୍ତି ଅଛି ନବମୀରେ?
ବିଶେଷ ରୀତିକାନ୍ତି କୁମାରୀ ପୂଜା ହେବ, ଝୁଣା ପୋଡ଼ା ହୁଏ, ଚଣ୍ଡୀର ଆହୁତି ପ୍ରଦାନ କରାଯାଏ, ଏଇ କାର୍ଯ୍ୟ ହୁଏ ନବମୀରେ।
ଚଣ୍ଡୀରେ ଆହୁତି ପ୍ରଦାନ କରାଯିବ ନବମ ପଣାରେ। ଆଉ ତା ଭିତରେ ନବମୀ ଯେହେତୁ ଅଛି ପୂଜା, ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ଅନେକ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଛି ଅଛନ୍ତି ଭକ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଆଜି ଆପଣ ପୂଜା କମିଟିର ସଦସ୍ୟ, ମାଙ୍କ ପାଖରେ ନବମୀ ପୂଜା ଦଶହରା ଆପଣ ବହୁତ ଧୁମଧାମରେ ପାଳନ କରୁଛନ୍ତି ଗ୍ରାମାଞ୍ଚଳରେ, କିଭଳି ଭାବରେ ଆପଣମାନେ ପାଳନ କରୁଛନ୍ତି?
ଆମର ଏଇ ଦୁର୍ଗା ପୂଜା ବାର ମଣ୍ଡପରେ ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ଏଥିରେ ଆମ ପଞ୍ଚାୟତର ସମସ୍ତ ଲୋକ ଏଠାରେ ଆସି ସାମିଲ ହୁଅନ୍ତି ଏବଂ ଏହା ପ୍ରାୟ 5 ଦିନ ବ୍ୟାପୀ ଆଜକୁ 12 ବର୍ଷ ହେଲାଣି ଏ ଅନୁଷ୍ଠାନ ଲାଗି ରହିଛି। 12 ବର୍ଷ ହେଲାଣି ଅନୁଷ୍ଠାନଟା ଲାଗି।
ଗାଁର ସମସ୍ତ ଲୋକମାନେ ଏ ଜାଗାରେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଯେ ମାଙ୍କର, ଯେହେତୁ ଆପଣ ହେଉଛନ୍ତି ଅଞ୍ଚଳର ସବୁ ବାସିନ୍ଦା, ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଉତ୍ସାହ ଲାଗି ରହିଛି ଯେ ମାଙ୍କର ଦେଖୁଛନ୍ତି ଯେ ପୁନା ଯେଉଁ ହୁମ ଚାଲିଛି, ତା ସହିତ ଝୁଣା ଧୂଆଁରେ ମାଙ୍କୁ ମଧ୍ୟ ଆବାହିତ କରାଯାଉଛି। ଆପଣଙ୍କର ଅଞ୍ଚଳରେ ଦୁର୍ଗା ପୂଜା, ଗ୍ରାମାଞ୍ଚଳରେ ଦୁର୍ଗା ପୂଜା ବହୁତ ଲୋକ ସାମିଲ ହେଉଛନ୍ତି, କ'ଣ କେମିତି ଆପଣମାନେ ଉତ୍ସବ ମୁଖର ଭାବେ କିଭଳି ପାଳନ କରନ୍ତି?
ଆମର ଏଇଟା ଦୀର୍ଘ ଦିନର ଇଏ ଅନୁଷ୍ଠାନ, ଦୀର୍ଘ ଦିନର ଅନୁଷ୍ଠାନ ବହୁତ ଶୃଙ୍ଖଳା ସହିତ ଏ ମାନେ ଯେଉଁ କମିଟି ଅଛନ୍ତି ପରିବେଷଣ କରନ୍ତି। ଆଉ ଏ ଅନୁଷ୍ଠାନରୁ ଆଜି ମଧ୍ୟ ନବମୀରେ 4-5 ହଜାର ଲୋକ ପାଇଁ ଭୋଜନ ବ୍ୟବସ୍ଥା ଏଠି ଅଛି। ଆଉ ଆମ ଅଞ୍ଚଳ ସବୁ ଲୋକମାନେ ଏଠି ଆସନ୍ତି, ପୂଜାକୁ କରନ୍ତି, ପୂଜା ସମାରୋହଟାକୁ ବହୁତ ଧୁମଧାମରେ ପାଳନ କରନ୍ତି।
ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉତ୍କଣ୍ଠା ଯେ ମାଙ୍କର ପୂଜା ଦଶହରା, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଆପଣ କିଭଳି ଭାବରେ କେନ୍ଦ୍ରାପଡ଼ାବାସୀ ହିସାବରେ ପାଳନ କରନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମେ ଖୁବ୍ ଉତ୍ସାହିତ ଏବଂ ଆଜି ଏ ଯେଉଁ ଅନୁଷ୍ଠାନ, ଇଏ ବହୁତ ପୁରୁଣା ଅନୁଷ୍ଠାନ ବାରୁଆରେ ଏବଂ ଏଠି ଗ୍ରାମାଞ୍ଚଳରେ ଏତେ ସୁନ୍ଦର ଭାବରେ ଏ ପୂଜାକୁ ଆୟୋଜନ କରାଯାଉଛି।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏତେ ସୁନ୍ଦର ପୂଜାର ଆୟୋଜନ କରାଯାଉଛି। ମୁଁ ଦେଖାଉଥିବି ଯେ କ୍ୟାମେରାରେ କିଛି କିଛି ଦେଖାଯାଉଛି, ବର୍ଷାର ଆସର ଦେଖାଯାଉଥିବ। ସେ ବର୍ଷା ହେଉଛି କିନ୍ତୁ ତାର କୌଣସି ପ୍ରଭାବ ପଡ଼ୁନି, କାରଣ ଉତ୍ସବ ମୁଖର ପରିବେଶ ଏବଂ ମାଙ୍କର ପୂଜା ସୁରୁଖୁରୁରେ ଚାଲିଛି।
ବର୍ଷା ହେଉଛି, ତା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ପଡ଼ିଛି, ଭିଡ଼ ଲାଗି ରହିଛି ଆମେ ଦେଖିପାରୁଛୁ। ବର୍ତ୍ତମାନ ପୁରୀରେ ସୀମାଞ୍ଚଳ ଆମ ପ୍ରତିନିଧି ଅଛନ୍ତି। ସୀମାଞ୍ଚଳ, ପୁରୀ ଧାର୍ମିକ ସ୍ଥଳ ପୁରୀ କେମିତି ରହିଛି ଭକ୍ତିମୟ ପରିବେଶ, ମାଙ୍କ ଦର୍ଶନ ପାଇଁ କେତେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ତାର ଭିତରେ ଆମେ ଅଛୁ ଶ୍ରୀମନ୍ଦିର ସମ୍ମୁଖ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକରେ ଜହ୍ନିଖାଇ ଠାକୁରାଣୀଙ୍କ ନିକଟରେ ଅଛୁ। ଦେଖନ୍ତୁ, ଇଏ ରହିଛି ବିଶାଳକାୟ ମୂର୍ତ୍ତି ରହିଛି, ଯାହାକି କେଉଁଠି ଏ ମୂର୍ତ୍ତି ଦେଖିବାକୁ ମିଳେ ନାହିଁ, କେବଳ ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ। ଏବଂ ଇଏ ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ, କାହିଁକିନା ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ଅନୁଷ୍ଠିତ ହେଉଥିବା ବେଳେ ଏବଂ ପୀଠରେ ଆଜି ବିଶ୍ରାମ ରହିଛି ଏବଂ ତାର ଭିତରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, कहाँ से आए आप?
मैं कलकत्ता से आई हूँ।
तो पूजा मंडप घूम रहे हैं आप?
हाँ, कल इधर का मंडप इतना खास नहीं है, किंतु जो माता का मूर्ति है ये बहुत खास है। हमारा कलकत्ता में ऐसे मूर्ति नहीं देखा जाता है। और जैसे हमारा कलकत्ता में गणेश भगवान, कार्तिक भगवान, माता सरस्वती, लक्ष्मी ये रहता है, तो इधर ये नहीं है, ये खास है इधर। और।
तो मैडम, एक तरफ बारिश हो रहा है, आप भी इस मंडप भी घूम रहे हैं, एक तरफ माँ के दर्शन हो रहे हैं।
माँ के दर्शन के लिए आया है, बोलो। माता जी के दर्शन के लिए हम लोग आए हैं बाहर से, और पूरी जगन्नाथ देव का भी हम लोग दर्शन किया था, तो इसीलिए यहाँ पर पहुँचे।
ତ ଏଇଠି ଜହ୍ନିଖାଇଙ୍କର ସ୍ୱତନ୍ତ୍ରତା କ'ଣ ରହିଛି, ଯେହେତୁ ଇଏ ଦୋଳମଣ୍ଡପ ସାହିର ଆରାଧ୍ୟ ଠାକୁରାଣୀ ବୋଲି କୁହାଯାଉଛି?
ଶୁଣନ୍ତୁ, ଆଜିର ଇଏ ମୂର୍ତ୍ତି ନୁହେଁ, ଆଜିକୁ ଶହ ଶହ ବର୍ଷର ପୁରୁଣା ଇଏ ମୂର୍ତ୍ତି। ମହାପ୍ରଭୁଙ୍କର ମାଙ୍କର ପ୍ରତିମା ଆଜିର ମୂର୍ତ୍ତି ନୁହେଁ। ଆଜିର ଏଇଭଳିଆ ବଡ଼ ବଡ଼ ମୂର୍ତ୍ତି ଆଜି ମା ବାରବାଟୀ ଏବଂ ପୁରୀର ଶ୍ରୀକ୍ଷେତ୍ର ଇଏ ଏକ ପରମ୍ପରା ବୋଲି ମାନାଯାଏ। ଏହାକୁ ଗୋସାଣୀ ମଧ୍ୟ କୁହାଯାଏ। ଏହାକୁ ପ୍ରତି ଜାଗାରେ ଆପଣ ଦୁର୍ଗା ମଣ୍ଡପ ଦେଖିଥିବେ, ଭଲ ଦୁର୍ଗା ମଣ୍ଡପ ତିଆରି କରାଯାଏ ଏବଂ ସୁସଜ୍ଜିତ କରାଯାଏ। କିନ୍ତୁ ଆମର ଏଇଟାର ବିଶେଷତା ରହିଛି ମୂର୍ତ୍ତିକୁ ନେଇକି। ଏହାର ହାଇଟ୍ର କିଳାକୁ ସାଇଜ୍ର, ମାନେ ଯେଉଁ ମୂର୍ତ୍ତିର କିଳା ରହିଛି ସେଇ ସାଇଜ୍ର ହିଁ ମାଆଙ୍କର ପ୍ରତିବର୍ଷ ହିଁ ମୂର୍ତ୍ତି ତିଆରି କରାଯାଏ। କେବେ ଯେତେ ବର୍ଷା ବନ୍ୟା ହେଇଗଲେ ବା ବାତ୍ୟା ହେଇଗଲେ ମଧ୍ୟ ମୂର୍ତ୍ତିର ଛୋଟ ବଡ଼ ହୁଏ ନାହିଁ, ସେ ଗୋଟିଏ ସାଇଜ୍ର ହିଁ ମୂର୍ତ୍ତି ତିଆରି କରାଯାଏ ପ୍ରତିବର୍ଷ ଏଇଭଳିଆ ଏଇ ଗୋଟିଏ।
ଇଏ ହେଲେ ପରମ ବୈଷ୍ଣବୀ କୁହାଯାଉଛି।
ଆଜ୍ଞା ଆଜ୍ଞା, ୟାଙ୍କର 3 ଦିନ ମାଆଙ୍କର ପୀଠ ଅନୁସାରେ ପୂଜା କରାଯାଏ।
ଆଜି ତ ମାଆଙ୍କର ବିଶ୍ରାମ ଅଛି। ପ୍ରତି ଜାଗାରେ ଆମିଷ ଭୋଜନ ମାଆଙ୍କର ଭୋଗ କରାହେଉଥିବା ବେଳେ, କିନ୍ତୁ ମାଆଙ୍କ ପାଖରେ ପରମ ବୈଷ୍ଣବୀ ହିସାବରୁ ମାଆଙ୍କ ପାଖରେ ପ୍ରତିଦିନ ୟାଙ୍କ ପାଖରେ କେବଳ ଖେଚେଡ଼ି, ଡାଲମା, ଶାଗ, ଖଟା ଏଇଭଳିଆ ପ୍ରତିଦିନ ମାଆଙ୍କ ପାଖରେ ପ୍ରତିଦିନ।
ଆଜି ଆପଣ ପୂଜା ମଣ୍ଡପ ବୁଲୁଥିଲେ ଏବଂ ଗୋଟେ ପଟେ ବର୍ଷା, ଅନ୍ୟପଟେ ପୂଜା ମଣ୍ଡପ ବୁଲୁଥିଲେ ଏବଂ ଗୋଟେ ନିଆରା, କାହିଁକିନା ବର୍ଷାକୁ ଆମେ ଦେଖୁଥିଲୁ ଖାତିର କରନ୍ତିନି ଏବଂ ଶ୍ରଦ୍ଧାଳୁ ମଣ୍ଡପ ବୁଲିବାରେ ବ୍ୟସ୍ତ।
ହଁ, ନିଶ୍ଚିତ କଥା, ଯେହେତୁ ବର୍ଷା ହେଉଛି, ଏବେ ଗୋଟେ ମାଆଙ୍କର ସୁଯୋଗ ଯାହାକୁ ଆମକୁ ଫୁର୍ସତ ମିଳୁଛି ଟିକେ ମାଆଙ୍କ ପାଖରେ ବିଶ୍ରାମ ଅତିବାହିତ କରିବାକୁ।
ତ ଆଜି କ'ଣ କ'ଣ ମଣ୍ଡପ ବୁଲିଲେ?
ମୁଁ ତ ସବୁ ବୁଲିଛି, ବାରବାଟୀ ବୁଲିଛି, ଗେଲବାଇ ବି ବୁଲିଛି, ଆଉ ଆମର ଜହ୍ନିଖାଇ ତ ବୁଲିଛି।
ତ ନିଶ୍ଚିତ ଭାବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ୍, ଆପଣ ପୂଜା ମଣ୍ଡପ ବୁଲୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ଯେହେତୁ ଆଜି ବିଶ୍ରାମ ରହିଛି, କେତେ ଖୁସି ଅନୁଭବ କରୁଛନ୍ତି? ଗୋଟେ ପଟେ ବର୍ଷା, ଅନ୍ୟପଟେ ମଣ୍ଡପ।
ତ ଓଦା ହେଇଗଲେ, ତାପରେ ବି ଖୁସି ତ ଲାଗୁଛି। ଦେଖିଲା ପରେ ବି, ଠାକୁରଙ୍କୁ ଦେଖିଲା ପରେ ସବୁ ବର୍ଷା କ'ଣ ଓଦା ହେଲା ବି କିଛି ଜଣା ପଡ଼ୁନି କିଛି।
ତ ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଏଇ ଯେଉଁ ମାଆଙ୍କର ମୂର୍ତ୍ତିକୁ, ମାଆଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ସମାଗମ ଘଟିଛି ଏବଂ ତାରି ଭିତରେ ମଧ୍ୟ ବେଶ ଖୁସି ଅନୁଭବ କରନ୍ତି। ଆପଣ ମାଆଙ୍କର ଦର୍ଶନ କରୁଛନ୍ତି, ସନ୍ଧ୍ୟା ସମୟ, ଗୋଟେ ପଟେ ବର୍ଷା, ଅନ୍ୟପଟେ ମାଆଙ୍କର ଦର୍ଶନ।
ଆଜି ବା ପିଲାଙ୍କୁ ନେଇକି ଆସି, ବର୍ଷା ଯେହେତୁ ହେଉଛି, ଜୁରୁ ଜୁରୁ ହେଉଛି, ପିଲାମାନେ ଜିଦି କଲେ, ପିଲାମାନଙ୍କୁ ବାଧ୍ୟ ନେଇକି ଆଇଲି। ବର୍ଷା ହେଉଛି, ପୁଣି ରହୁଛି, ପୁଣି ଆସୁଛି, ପୁଣି ରହୁଛି, ପୁଣି ଆସୁଛି, ତିନିଟି ଦେଖି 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 ଏମିତି ରହି ରହିକା ରହି ରହିକା ଆସୁଛି ମା।
କେଉଁ କେଉଁ ମଣ୍ଡପ ବୁଲିଛନ୍ତି?
ମୁଁ ଏଠି ଏଇପଟେ ଯେଉଁ ସାହିରେ ଅଛି ଗୋଟେ, ସେଠି ବୁଲିଲି, ଆবার ବର୍ଷଙ୍ଗ ବୁଲିଲି, ଆଉ ବର୍ତ୍ତମାନ ଏଇଠି ଜନିକା ଠାକୁରଙ୍କୁ ପିଲାମାନେ ଦିଦି କଲେ ବୋଲି କହିଲେ ଏଇଠି ସବୁବେଳେ ଦେଖୁଛୁ, ଆମେ ଏଇଠି ଦେଖିବାକୁ ଆସିବୁ।
ଏଇ ମୂର୍ତ୍ତି ଆଉ କୋଉଠି ଦେଖିବାକୁ?
ନା, ଏଇଠି ଏଇଟା ତ ସବୁଠୁ ବଢ଼ିଆ ମୂର୍ତ୍ତି, ସବୁଠୁ ବେଷ୍ଟ ମୂର୍ତ୍ତି ହେଲା ଏଇଟା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ ଆମେ ଯେଉଁ ଜହ୍ନିଖାଇ ଠାକୁରାଣୀଙ୍କ ନିକଟରେ ଅଛେ, ସେଠି ଇଏ ହେଉଛନ୍ତି ପରମ ବୈଷ୍ଣବୀ ହେଉଛନ୍ତି ଏବଂ ଆଜି ମାଆଙ୍କର ବିଶ୍ରାମ ରହିଛି, ଆସନ୍ତାକାଲି ବିଜୟା ଦଶମୀ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣ ଯିବା ଏବଂ ମାଆଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କେବଳ ଶ୍ରୀକ୍ଷେତ୍ରବାସୀ ନୁହଁ ଏବଂ ଶ୍ରୀକ୍ଷେତ୍ର ବାହାରୁ ଯେଉଁମାନେ ଆସିଛନ୍ତି ଏବଂ ଓଡ଼ିଶା ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ମଣ୍ଡପକୁ ଯାଇକି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଆସନ୍ତାକାଲି ରହିଛି ବିଜୟା ଦଶମୀ ରହିଛି, ସେଥିପାଇଁ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ ରହିଛି।
ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ଆସନ୍ତାକାଲି ବିଜୟା ଦଶମୀ ଏବଂ ଭକ୍ତଙ୍କୁ ବି ଦେଖିବାକୁ ମିଳୁଛି ଯେ ବର୍ଷାରେ ଭିଜି ଭିଜି ମାଆଙ୍କୁ ଦେଖା କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ଆତୁର ହୋଇଛନ୍ତି ଭକ୍ତମାନେ। ସୀମାଞ୍ଚଳ ପୁରୀରୁ ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ଏବଂ ଭୁବନେଶ୍ୱରରୁ ସ୍ତୁତି। ଧନ୍ୟବାଦ ସମସ୍ତଙ୍କୁ ଅଧିକ ଆଲୋଚନା ପାଇଁ। କେମିତି ଭକ୍ତିମୟ ପରିବେଶ ରହିଛି ସେ ସମ୍ପର୍କରେ କହୁଥିଲେ।